ରାଜ୍ୟର ଦ୍ୱିତୀୟ ବୃହତ ବିମାନବନ୍ଦର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର। ବିମାନବନ୍ଦରରୁ ବିମାନ ଉଡ଼ାଣ ହୋଇ ନପାରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏୟାର ଓଡ଼ିଶା ପକ୍ଷରୁ ଝାରସୁଗୁଡ଼ାରେ ଥରେ ଦୁଇଥର ବିମାନ ଚାଲିବା ପରେ ଆଉ ବିମାନ ଆସିନଥିଲା।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଉଡ଼ୁନି ବିମାନ। ଏୟାର ଓଡ଼ିଶାକୁ ବାତିଲ କରାଯିବା ପରେ ବିମାନ ଏଠାକୁ ଆସୁନାହିଁ। ବିମାନ ଉଡ଼ାଣ ହୋଇ ନପାରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ନିୟମିତ ବିମାନ ଉଡ଼ାଣ ହେଲେ ଅଞ୍ଚଳବାସୀ ଓ ପଡ଼ୋଶୀ ରାଜ୍ୟ ଏହାର ସୁବିଧା ପାଇପାରିବେ। ଦିଲ୍ଲୀ, ମୁମ୍ବାଇ ଭଳି ସହରକୁ ବିମାନ ଉଡ଼ାଣ ହେଲେ ପଶ୍ଚିମ ଓଡ଼ିଶାବାସୀ ଓ ଝାରସୁଗୁଡ଼ାବାସୀ ଉପକୃତ ହେବେ।
ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିତ୍ତିଭୂମି ଯୋଗାଇ ଦେଇଥିଲେ, ସୁରକ୍ଷାଠୁ ଆରମ୍ଭ କରି ଜମିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା। ଏବଂ ବର୍ତ୍ତମାନ କିଛି ଦିନ ଚାଲିଲା ପରେ ଏୟାର ଓଡ଼ିଶା ସେଠି ଲୋକମାନଙ୍କର ସୁବିଧା ପାଇଁ କୌଣସି ପ୍ରକାର ଯାତାୟାତ କଲା ନାହିଁ।
ଚଳାଚଳ କରିବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ନ ଚଳିଲା ଆମମାନଙ୍କୁ ଆଉ ଭରସା ନାହିଁ। ଆମେ ସେଥିପାଇଁ 2 ଦିନ ନବ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ବି କରିଥିଲୁ।
ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ପୁଣି ଥରେ ବିମାନ ସେବା ଆସନ୍ତା ଫେବୃଆରୀରୁ ହୋଇପାରେ ବୋଲି ଝାରସୁଗୁଡ଼ା ବନ୍ଦର ନିର୍ଦ୍ଦେଶକ ଏସ୍ କେ ଚୌହାନ କହିଛନ୍ତି।
डेट ऑफ ओपनिंग है वो शायद वो बढ़ा रहे हैं। इसकी डेट ऑफ ओपनिंग जो है तो अभी 31st को ना होके शायद ये अभी नेक्स्ट मंथ में जाके जनवरी में खुलेगा। तो अभी जो है अगर जनवरी में खुलेगा टेंडर तो ये फिर थोड़ा सा डिले होगा, मतलब जनवरी में फिर अभी स्टार्ट होना कठिन है। मे बी इन फरवरी में जाके कहीं स्टार्ट होगा उड़ान का।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।